ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜିଠୁ ମୁଁ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛି ଆଉ ସେଇ ଚ୍ୟାଲେଞ୍ଜ ହେଉଛି 7 ଡେଜ୍ ଚ୍ୟାଲେଞ୍ଜ, ଯେ ମୁଁ 4ଟା ରାତି ବେଳୁ ସବୁବେଳେ ଉଠିବି। 4ଟାରେ ମୁଁ 4ଟା ଏଏମ୍ରେ ମୋର ଷ୍ଟଡ଼ି ଚ୍ୟାଲେଞ୍ଜ ରହିବ। ମୁଁ ସବୁବେଳେ ଉଠିବି। ଆଗାମୀ 7 ଦିନ ପର୍ଯ୍ୟନ୍ତ ମୁଁ ପ୍ରତିଦିନ ସକାଳ 4ଟାରେ ଉଠିବି ଏବଂ ମୋର ପଢ଼ାପଢ଼ି ମୁଁ ଆରମ୍ଭ କରିବି। ଆଜି ଚ୍ୟାଲେଞ୍ଜର ଫାଷ୍ଟ ଡେ। ସତ କହିବାକୁ ଗଲେ 4ଟାରେ ଉଠିବା ସହଜ ନୁହେଁ। ସକାଳୁ ଆଲାର୍ମ ବାଜିଲା ବେଳେ ମନ କହୁଥିଲା, ଆଜି ଉଠନି, ଆଉ ଟିକିଏ ଶୋଇପଡ଼, କାଲିଠୁ ପଢ଼ିବୁ। ଆଉ ସେ କାଲିଠାରୁ କହି କହି ଆମେ ଏତେ ଦିନ ନଷ୍ଟ କରିଦେଉଛେ, ଆମେ ନିଜେ ବି ଜାଣୁନେ ସେ ଜିନିଷଟା। ଆମର ମାଇଣ୍ଡ ସବୁବେଳେ ଆମକୁ ଇଜି ଅପସନ୍ ହିଁ ଦେବ। ଆଜି ମନ ଭଲ ନାହିଁ, ଆଜି ପଢ଼ନି, ଆଜି ଶରୀର ଟିକେ ଟାୟାର୍ଡ଼ ଅଛି, ଆଜି ରେଷ୍ଟ ନେଇନି, ଆଜି ଟିକେ ଫୋନ୍ ଦେଖିନେ, ପରେ ପଢ଼ିବୁ, ଆଜି ନୁହେଁ, କାଲିଠୁ ସିରିୟସ୍ ସବୁ। ଏଇସବୁ ଜିନିଷ ମାନେ ଆମର ମନର ପ୍ରୋବ୍ଲେମ୍। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ପ୍ରତିଥର ଆମ ମନ ଯାହା କହୁଛି ଆମେ ସେଇଟା କରିବା, ତାହେଲେ ଆମେ କେବେ ନିଜର ଗୋଲ୍ ପାଖରେ ପହଞ୍ଚି ପାରିବାନି। କାରଣ ମନ ସବୁବେଳେ କମ୍ଫର୍ଟ ଚାହେଁ ଆଉ ସକ୍ସେସ୍ ସବୁବେଳେ କମ୍ଫର୍ଟ ଜୋନ୍ ଭିତରେ ମିଳେନି। ଆମକୁ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡ଼ିବ। ଆଜି ଯଦି ମନ କହୁଛି ପଢ଼ନି, ତାହେଲେ ଆମେ କହିବା, ନା, ଆଜି ହିଁ ପଢ଼ିବି। ମନ କହୁଛି ଆଉ 10 ମିନିଟ୍ ଶୋଇପଡ଼, ଆମେ କହିବା, ନା, ଉଠିବାକୁ ହେବ। ମନ କହୁଛି ଆଜି ମନ ଭଲ ନାହିଁ, ଆମେ କହିବା, ମନ ଭଲ ହେଉ କି ନ ହେଉ, ଆମ ଗୋଲ୍ ପାଇଁ ମୁଁ ଆଜି କାମ କରିବି। କାରଣ ଗୋଟେ କଥା ଆମେ ସବୁବେଳେ ମନେ ରଖିବା ଦରକାର, ମୋଟିଭେସନ୍ ସବୁଦିନ ରହେନି, କିନ୍ତୁ ଡିସିପ୍ଲିନ୍ ଆମକୁ ଆଗକୁ ନେଇକି ଯାଏ। କିଛି ଦିନ ଆମର ପଢ଼ିବାକୁ ବହୁତ ଇଚ୍ଛା ହେବ, ମାନେ ଏନର୍ଜେଟିକ୍ ଫିଲ୍ କରିବା, ସେଦିନ ପଢ଼ିବାଟା ସହଜ ହେବ, ମାନେ ଇଜି ଲାଗିବ ଆପଣଙ୍କୁ ସବୁ ଜିନିଷ। କିନ୍ତୁ ଯେଉଁଦିନ ଆପଣ ମନ ପଢ଼ିବାକୁ ଚାହୁଁନି, ସେଦିନ ଆମେ ବସିକି ପଢ଼ିପାରିଲେ, ସେଇଟା ହେଉଛି ରିଏଲ୍ ଡିସିପ୍ଲିନ୍। ଆଉ ଭଲ ଲାଗୁଛି ଆମ ଜୀବନରେ ଏମିତି ଏମିତି ଦିନ ହିଁ ଆମକୁ ସବୁବେଳେ ଅଧିକ ଷ୍ଟ୍ରଙ୍ଗ କରେ। ମୁଁ ମଧ୍ୟ ପରଫେକ୍ଟ ନୁହେଁ। ମୋର ମଧ୍ୟ ଏମିତି ଦିନ ଆସେ ଯେଉଁଦିନ ପଢ଼ିବାକୁ ଇଚ୍ଛା ହୁଏନି। କାମ ଥାଏ, ଘରର ରେସ୍ପନ୍ସିବିଲିଟି ଥାଏ, ଟାୟାର୍ଡ଼ ଲାଗେ। କେତେବେଳେ ଲାଗେ ଆଜି ଛାଡ଼ିଦିଏ, କାଲିଠୁ ପୁଣି ଷ୍ଟାର୍ଟ କରିବି। କିନ୍ତୁ ଆମେ ଯେତେବେଳେ ସବୁବେଳେ କାଲି ପାଇଁ ୱେଟ୍ କରିବା, ସେଇ କାଲି କେବେ ଆସିବନି। ତେଣୁ ମୁଁ ନିଜକୁ ଗୋଟେ ରୁଲ୍ ଦେଇଛି, ନୋ ମୋର୍ ଏକ୍ସକ୍ୟୁଜେସ୍। ପଢ଼ା ନ କରିବାର ବାହାନା ଆଜିଠୁ ଖତମ। ମୋର ଗୋଲ୍ ଯଦି ମୋ ପାଇଁ ଇମ୍ପୋର୍ଟାଣ୍ଟ, ତାହେଲେ ମୋତେ ମୋର ମୁଡ଼୍ ଅନୁସାରେ ନୁହେଁ, ମୋର ଗୋଲ୍ ଅନୁସାରେ କାମ କରିବାକୁ ପଡ଼ିବ। ଆଉ ଏହି ସାତ ମାନେ ଯେଉଁ 7 ଡେଜ୍ ଚ୍ୟାଲେଞ୍ଜ ମୋ ପାଇଁ କେବଳ 4ଟାରେ ଉଠିବା ଚ୍ୟାଲେଞ୍ଜ ନୁହେଁ। ଏହା ହେଉଛି ନିଜକୁ କଣ୍ଟ୍ରୋଲ୍ କରିବାର ଚ୍ୟାଲେଞ୍ଜ। ମୋର ମାଇଣ୍ଡ କ'ଣ କହୁଛି ତାକୁ ନୁହେଁ, ମୋର ଗୋଲ୍ କ'ଣ କହୁଛି ତାକୁ ଫଲୋ କରିବାର ଚ୍ୟାଲେଞ୍ଜ। ଆମେ ଯଦି ଆଜି ନିଜକୁ କଣ୍ଟ୍ରୋଲ୍ କରିପାରିବା, ତାହେଲେ କାଲି ଆମର ଲାଇଫ୍ ମଧ୍ୟ କଣ୍ଟ୍ରୋଲରେ ଆସିବ। ଆଉ ଗୋଟେ କଥା, ଆପଣଙ୍କ ମନରେ ମଧ୍ୟ ଯଦି କୌଣସି ଡ୍ରିମ୍ ଅଛି, କୌଣସି ଗୋଲ୍ ଅଛି, ତାହେଲେ ସବୁବେଳେ ପରଫେକ୍ଟ ଟାଇମ୍ ପାଇଁ ୱେଟ୍ କରନ୍ତୁନି। ମନ ହେଲେ ସେ ଜିନିଷଟା କରିବି, ଏଇ ଥଟ୍ଟା ଆମକୁ ବହୁତ ପଛକୁ ନେଇଯାଏ। କାରଣ ମନ ପ୍ରତିଦିନ ଏକା ଭଳି ରହିବନି। କିଛି ଦିନ ମନ ଖୁସି ରହିବ, କିଛି ଦିନ ମନ ଖରାପ ରହିବ, କିଛି ଦିନ ଏନର୍ଜେଟିକ୍ ମାନେ ମନ ରହିଥିବ, କିଛି ଦିନ ଏନର୍ଜି ନଥିବ। ହଁ, କିନ୍ତୁ ଆମର ଗୋଲ୍ ତ ସେଇଟା ହିଁ ରହିବ ନା। ତେଣୁ ମୁଡ଼୍ ଯେମିତି ହଉ, କାମ ଚାଲିବା ଦରକାର। ଆଉ ଏଇ 7 ଦିନ ମୁଁ ନିଜକୁ ଏହି ଡିସିପ୍ଲିନ୍ ଭିତରେ ରଖିବାକୁ ଟ୍ରାଏ କରିବି। ପ୍ରତିଦିନ 4ଟାରେ ଉଠିବି, ଷ୍ଟଡ଼ି କରିବି ଏବଂ ଆପଣମାନଙ୍କ ସହିତ ମୋର ଏଇ ଜର୍ଣ୍ଣି ସେୟାର କରିବି। ହୁଏତ ମୁଁ ପ୍ରତିଦିନ ପରଫେକ୍ଟ ହେଇପାରିବିନି, ହୁଏତ କୌଣସି ଦିନ ମୋର ରୁଟିନ୍ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ଗିଭ୍ ଅପ୍ କରିବିନି। କାରଣ ମୋ ପାଇଁ ମୋ ଚ୍ୟାଲେଞ୍ଜର ଅର୍ଥ ପରଫେକ୍ଟ ହେବା ନୁହେଁ। ଚ୍ୟାଲେଞ୍ଜର ଅର୍ଥ ହେଉଛି ପ୍ରତିଦିନ ଗତକାଲିଠାରୁ ଟିକେ ବେଟର୍ ହେବା। ତେଣୁ ଯଦି ଆପଣ ବି ଏବେ କୌଣସି ଗୋଲ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କୁ ଯଦି ଲାଗୁଛି ମୋ ଦ୍ୱାରା ହେବନି, ତାହେଲେ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, ହେବ ନିଶ୍ଚିତ। କେବଳ ଆପଣଙ୍କୁ ନିଜ ମନ ପ୍ରତି, ମାନେ କେବଳ ଆପଣଙ୍କ ନିଜ ମନର ପ୍ରତିଟି ଏକ୍ସକ୍ୟୁଜ୍କୁ ଫଲୋ କରିବା ବନ୍ଦ କରିବାକୁ ପଡ଼ିବ। ମନ କହିବ ଛାଡ଼ିଦେ, ଆପଣ କହିବେ ନା, ଆଉ ଟିକେ ଟ୍ରାଏ କରିବି। ମନ କହିବ କାଲିଠାରୁ, ଆପଣ କହିବେ ନା, ଆଜିଠାରୁ। ମନ କହିବ ତୁମ ଦ୍ୱାରା ହେବନି, ଆପଣ କହିବେ ଦେଖିବା, ମୁଁ ଟ୍ରାଏ କରିକି ଦେଖେ। କାରଣ ଶେଷରେ ଆମର ବିଗେଷ୍ଟ ମାନେ ଯେଉଁ କମ୍ପିଟିସନ୍ ଅନ୍ୟ କେହି ନୁହେଁ, ଆମେ ନିଜେ। ଗତକାଲିର ଆମେ ଆଉ ଆଜିର ଆମେ। ଆଉ ଯେଉଁଦିନ ଆମେ ନିଜର ଲେଜିନେସ୍, ଫିୟର୍, ଏକ୍ସକ୍ୟୁଜେସ୍ ଆଉ କମ୍ଫର୍ଟ ଜୋନ୍ରୁ ମାନେ ଡିଫେକ୍ଟ କରିଦେବା, ସେଇଦିନ ଆମେ ରିଏଲ୍ ଗ୍ରୋଥ୍ ଆରମ୍ଭ ହେବ ସେଇଦିନଠୁ ଆମର।
ତ ଭିଡ଼ିଓକୁ ଜମା ମଧ୍ୟ ଲଙ୍ଗ୍ କରୁନି। ଦେଖିବା ଆଗାମୀ 7 ଦିନ ମୁଁ ନିଜକୁ କେତେ ଡିସିପ୍ଲିନ୍ ରଖିପାରୁଛି। ଆଉ ଆପଣମାନେ ମଧ୍ୟ ମୋ ସହିତ ଏଇ ଜର୍ଣ୍ଣିରେ ରୁହନ୍ତୁ। ମୁଁ ପ୍ରତିଦିନର ଷ୍ଟଡି ରୁଟିନ୍ ଆଉ ଚ୍ୟାଲେଞ୍ଜର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କର ମଧ୍ୟ ଯେକୌଣସି ଗୋଲ୍ ଅଛି, ତାହେଲେ ଆଜି ଗୋଟେ ଛୋଟ ପ୍ରମିସ୍ ନିଜକୁ କରନ୍ତୁ। ମନ ଯାହା କହିବ, ସବୁବେଳେ ସେଇଟା କରିବିନି। ମୋର ଗୋଲ୍ ଯାହା ରହିବ, ମୁଁ ସେଇଟା ହିଁ କରିବି। ଦେଖନ୍ତୁ, ଆଜି ବେଶୀ ସମୟ ପଢ଼ିପାରିଲିନି, ସବୁ 4 ଘଣ୍ଟା ହିଁ ପଢ଼ିପାରିଲି। ରହିଲି, ନମସ୍କାର।